କିଛି ଲେନଦେନ ନାହିଁ ସେଥିରେ। ଭିଜିଲାନ୍ସ ଯାହା ସେ ତଦାରଖ କରିବେ ବା ଇନଭେଷ୍ଟିଗେସନ୍ କରି ସେ ସେଥିରୁ କ'ଣ ଖୋଳତାଡ଼ କରିକି ପାଇବେ। ଯଦି କିଛି ଭୁଲ ଭଟକା ଅଛି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ ନିଶ୍ଚିତ ଭାବରେ। ଆଉ ଖାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ କେବେ ବରଦାସ୍ତ କରିନାହିଁ କରପସନକୁ, ଆଜି ବି କରିବାର ନାହିଁ। କିନ୍ତୁ
ତଦନ୍ତକୁ ଆପଣ?
ହଁ, ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ। ତଦନ୍ତ କରାଯାଉ। ମୁଁ ତ କହିବି ଯେ ପ୍ରତ୍ୟେକ କାମ, ଯେତିକି ଉନ୍ନତିମୂଳକ କାମ, ଏଇ ଯେଉଁ 6 ବର୍ଷ ହେଲା କଂଗ୍ରେସର ଚେୟାରମ୍ୟାନ୍ ଏଇ ପଞ୍ଚାୟତ ସମିତିରେ ଅବସ୍ଥାପିତ ହୋଇଛନ୍ତି, 6 ବର୍ଷ ହେଲା ସେମାନେ ଯେତିକି କରୁଛନ୍ତି, ଯେଉଁ ମନମୁଖୀ କାର୍ଯ୍ୟ ସବୁ କରୁଛନ୍ତି, ବରଂ ଆଜିଠାରୁ ଏଇଟା ଗୋଟେ ନିୟମ କରାଯାଉ। ସେଇ ଚେୟାରମ୍ୟାନ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଯେତିକି କାମ ହେଉଛି ପ୍ରତ୍ୟେକ କାମକୁ ଭିଜିଲାନ୍ସକୁ ଦିଆଯାଉ, ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରି ରିପୋର୍ଟ, କ୍ଲିନ୍ ରିପୋର୍ଟ ଆସିଲା ପରେ ହିଁ ତାର ବିଲ୍ ପେମେଣ୍ଟ କରାଯାଉ।
ନାଇଁ, ସରପଞ୍ଚ ମାନଙ୍କର ମନୋବଳ ଭାଙ୍ଗିବ କି?
ନିଶ୍ଚିତ ଭାବରେ ସରପଞ୍ଚମାନଙ୍କ ମନୋବଳ ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ସରପଞ୍ଚମାନଙ୍କୁ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେଇ ପଞ୍ଚାୟତକୁ ପରିଦର୍ଶନ କରିକି ଯେଉଁ ଭିତ୍ତିହୀନ ଅଭିଯୋଗ ଆଉ ଏଇ ଯେଉଁ ପାଗଳ ଭଳିଆ ହାସ୍ୟାସ୍ପଦ ମନ୍ତବ୍ୟ ଯାକ ଦେଉଛନ୍ତି, ୟା ପରେ ସେଇ ଅଧ୍ୟକ୍ଷା ବା ଉପାଧ୍ୟକ୍ଷ କୌଣସି ପଞ୍ଚାୟତକୁ ପଶି ପାରିବେ ନାହିଁ। ସେ ସରପଞ୍ଚମାନେ ସେତିକି ଦୃଢ଼ ପ୍ରତିବାଦ ବର୍ତ୍ତମାନ ଆରମ୍ଭ କଲେଣି। Without knowledge of sarpanch and ସମିତି ଯେଉଁ ସେମାନେ ମନ ଇଚ୍ଛା ଯାଇକିରି ପଶୁଛନ୍ତି, ସେଇ ସୁପରସିଡ୍ ଯେଉଁ କରୁଛନ୍ତି ବା ତାଙ୍କର ଯେଉଁ ସୁପ୍ରିମେସିକୁ ଆଉ ସରପଞ୍ଚମାନେ ବରଦାସ୍ତ କରିବାର ପ୍ରଶ୍ନ ଉଠୁନି।